ବାହାନଗାରେ ଟ୍ରିପଲ ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ କରିଛି ସ୍ତବ୍ଧ। ଏସିଆରୁ ୟୁରୋପ ପର୍ଯ୍ୟନ୍ତ ଶୋକ ବାର୍ତ୍ତା ଦେଇଛନ୍ତି ବିଭିନ୍ନ ରାଷ୍ଟ୍ରର ନେତା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫର୍ଷ୍ଟ ଲେଡି ଗଭୀର ଶୋକ ପ୍ରକାଶ କରିଛନ୍ତି। ଘଟଣା ମର୍ମାହତ କରିଥିବା କହିଛନ୍ତି ବାଇଡେନ୍। ସେହିଭଳି ଶୋକ ବ୍ୟକ୍ତ କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଓ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଜାପାନ ବୈଦେଶିକ ମନ୍ତ୍ରୀ ୟୋଶିମାସା ହାୟାସି ମଧ୍ୟ ଭାରତ ପ୍ରତିପକ୍ଷଙ୍କୁ ପଠାଇଛନ୍ତି ଶୋକବାର୍ତ୍ତା। ଶୋକ ଜଣାଇଛନ୍ତି ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡର ଲେୟନ୍। ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୋକବାର୍ତ୍ତା ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଶୋକବ୍ୟକ୍ତ କରିଛନ୍ତି। ଚାରିଦିନିଆ ଭାରତ ଗସ୍ତରେ ଥିବା ନେପାଳ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ଜଣାଇଛନ୍ତି ସମବେଦନା। ଭୁଟାନ ପ୍ରଧାନମନ୍ତ୍ରୀ ଲୋଟାୟା ଟସେରିଂ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଶୋକ ବାର୍ତ୍ତା ଦେଇଛନ୍ତି। ଅଧିକ ସୂଚନା ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଭୟାବହ ଟ୍ରେନ୍ ଦୁର୍ଘଟଣା, ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଏବଂ ସାରା ବିଶ୍ୱ ଏହାକୁ ନେଇ ଦୁଃଖ ପ୍ରକାଶ କରିଛି। ବିଭିନ୍ନ ରାଷ୍ଟ୍ରର ନେତା ଶୋକ ବାର୍ତ୍ତା ଦେଇଛନ୍ତି। ପ୍ରଫେସର ବେହେରା।
ହଁ, ନିଶ୍ଚୟ, କାରଣ ଇଏ ସ୍ୱାଧୀନ ଭାରତବର୍ଷର ଇତିହାସରେ ଯଦି ଦେଖିବେ, ଏଭଳି ଟ୍ରେନ ଦୁର୍ଘଟଣା ବିରଳ, ଯୋଉଥିରେ ଦୁଇଟି ପ୍ୟାସେଞ୍ଜର ଟ୍ରେନ ଏବଂ ଗୋଟାଏ ଗୁଡ୍ସ ଟ୍ରେନ ସମ୍ପୃକ୍ତ ଅଛି ଏବଂ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ହଜାର ପାଖାପାଖି ଲୋକ ଆହତ ହୋଇଛନ୍ତି ଏବଂ ବିଶ୍ୱବାସୀକି ଏହା ଦୋହଲେଇ ଦେଇଛି। ଏବଂ ପୃଥିବୀର ସବୁ ପ୍ରମୁଖ ରାଷ୍ଟ୍ର, ଜାତିସଂଘ କୁହନ୍ତୁ, ଆମେରିକା କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ରୁଷ କୁହନ୍ତୁ, ଚୀନ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଅଷ୍ଟ୍ରିଆ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସବୁ ପ୍ରମୁଖ ରାଷ୍ଟ୍ର, ଆମ ପଡୋଶୀ ମାନେ ସମସ୍ତେ ଏବଂ ଜାତିସଂଘ, ତା ସହିତ ଆନ୍ତର୍ଜାତିକ ସଂଗଠନ ମାନେ ସମସ୍ତେ, ବ୍ୟକ୍ତିବିଶେଷ ସମସ୍ତେ ଭାରତ ପ୍ରତି ସହାନୁଭୂତି ପ୍ରକାଶ କରିଛନ୍ତି। ଭାରତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଙ୍କୁ ସେ ବାର୍ତ୍ତା ଦେଇଛନ୍ତି। ତେଣୁ ଏଇଟା ପ୍ରକାଶ କରୁଛି ଯେ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ଯଥାମାନ୍ୟ ସ୍ଥିତି ଏବଂ ଗୁରୁତ୍ୱ, ତା ସହିତ ଏଇଟା ମାନବୀୟ ସମସ୍ୟା ଯେହେତୁ ସବୁ ରାଷ୍ଟ୍ର ଭାରତ ପ୍ରତି ସହାନୁଭୂତି ପ୍ରକାଶ କରିଛନ୍ତି ଏବଂ ଯୋଉ ମୃତ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ସାନ୍ତ୍ୱନାର ବିଷୟ। ଆମେ ମଧ୍ୟ ଭାରତବର୍ଷ ତରଫରୁ ସେମାନଙ୍କ ସବୁ ରାଷ୍ଟ୍ରଙ୍କ ପ୍ରତି କୃତଜ୍ଞ। ସେମାନେ ଏଇ ଦୁର୍ଦିନ ସମୟରେ ଭାରତକୁ ସହାୟତା, ସହଯୋଗ ଏବଂ ସାନ୍ତ୍ୱନା ଦେଇଛନ୍ତି।
ନିହାତି ଭାବରେ, ଯେମିତି ଆପଣ କହିଲେ ପ୍ରଫେସର ବେହେରା, ଭାରତର ଏଇ ଦୁର୍ଦିନ ସମୟରେ ସାରା ବିଶ୍ୱ ଭାରତ ସହିତ ଛିଡ଼ା ହୋଇଛି ଏବଂ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ବିଭିନ୍ନ ଦେଶର ନେତା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକ ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।